Hello everyone, welcome back to Lopson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 18କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 17 ପର୍ଯ୍ୟନ୍ତ ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଂଲିଶ ଗ୍ରାମାର ହେଉଛି ସମସ୍ତଙ୍କର ସିଲାବସ୍ରେ ସେମ୍ ଅଛି। ଯେକୌଣସି ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଦେଖନ୍ତୁ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ପୁରା ସେମ୍ ସିଲାବସ୍ ରହୁଛି। ସୋ ଇମ୍ପୋର୍ଟାଣ୍ଟ ରହିବ। ଜେଟି ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, fireman, fireman driver, SI, LI, OSSSC exam, ଯେତିକି ସବୁ ଏକ୍ଜାମ୍ ଅଛି ଓଡ଼ିଶାର, ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ଦେଖିବେ ନିହାତି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। I can play dash very well. Option A, violin, option B, an violin, option C, the violin ନା ଅପସନ୍ ଡି, ଭାଓଲିନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଦ ଭାଓଲିନ୍। କାହିଁକି ଏଠାରେ ଦ ଆର୍ଟିକିଲ୍ ୟୁଜ୍ ହେଲା କହିଲେ? କାହିଁକି ନା ଭାଓଲିନ୍ ହେଉଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ଗୋଟେ ପର୍ଟିକୁଲାର ନେମ୍ ହେଉଛି ଭାଓଲିନ୍ ଦେଇଦେଲା, ଗୋଟେ ସ୍ପେସିଫିକ୍ ଦେଇଦେଲା, ସେଥିପାଇଁ ଏଠାରେ ଡେଫିନାଇଟ୍ ଆର୍ଟିକିଲ୍ ୟୁଜ୍ ହେଇକି ଦ ଲାଗିଯିବ। Okay, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, we dash drive fast as we have plenty of time. Option A, must not, option B, need not, option C, can't ନା ଅପସନ୍ ଡି, could not. ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ନୁହେଁ, ଏଇ ଫାଷ୍ଟର ଅର୍ଥ ତ ପ୍ରଥମ, ଟାଇପିଂ ମିଷ୍ଟେକ୍ ଅଛି, FAST ହେଲା। ଫାଷ୍ଟ ହେଉଛି ଦ୍ରୁତ। Need not drive fast as we have plenty of time. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ମଷ୍ଟ ମାନେ ନିଶ୍ଚିତ ଭାବରେ, ନିଡ୍ ମାନେ ଯେଉଁଟାକି ଆବଶ୍ୟକ କ୍ଷେତ୍ରରେ। Okay, we need not drive fast, fast drive କରିବାର କିଛି ଆବଶ୍ୟକତା ନାହିଁ। As we have plenty of time, ଯେହେତୁ ଆମ ପାଖରେ ପ୍ଲେଣ୍ଟି ଅଫ୍ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ସେଥିପାଇଁ ଫାଷ୍ଟ ଡ୍ରାଇଭ୍ କରିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଏଠାରେ ନିଡ୍ ନଟ୍ର ୟୁଜ୍ ହେଇଗଲା। ଅପସନ୍ ସି କ୍ୟାଣ୍ଟ ହେବନି, ପାରିବା କ୍ଷେତ୍ରରେ can use ହେଇଥାଏ, ତାର ନେଗେଟିଭ୍ ହେଉଛି କ୍ୟାଣ୍ଟ। ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, every boy and every girl dash given a packet of sweets. ଦେଖନ୍ତୁ, ଏଭ୍ରି ଲାଗିଗଲା, ଆଣ୍ଡ କଞ୍ଜକ୍ସନ୍ ପରେ ମଧ୍ୟ ଏଭ୍ରି ଅଛି। ଏଭ୍ରି ଲାଗିଲା ମାନେ ସିଙ୍ଗୁଲାର ଭର୍ବ ନେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, କେଉଁ ଅପସନ୍ରେ ସିଙ୍ଗୁଲାର ଭର୍ବ ଅଛି? କେବଳ ଅପସନ୍ ଏରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, every boy and every girl was given a packet of sweets. Option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ, question number 4. Question number 4 ଦେଇଛି, she gave her child a dash toy. Option A, blue plastic Japanese, option B, blue Japanese plastic, option C, plastic blue Japanese ନା option D, Japanese plastic blue. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, blue Japanese plastic. Adjective ସିକ୍ୱେନ୍ସର order, ପ୍ରଥମେ କଲର୍ ଆସିବ, କଲର୍ ଆସିବ, ଦେନ୍ ଅରିଜିନ୍, ମାନେ ଜାପାନିଜ୍ରୁ ଅରିଜିନ୍, ସେଥିପାଇଁ ଜାପାନିଜ୍, ଦେନ୍ ମ୍ୟାଟେରିଆଲ ହେଉଛି ପ୍ଲାଷ୍ଟିକ୍। ଆଡଜେକ୍ଟିଭର ଅର୍ଡର କ'ଣ? ପ୍ରଥମେ ନମ୍ବର, ଓକେ, ପ୍ରଥମେ ନମ୍ବର ଆସିବ, ସେକେଣ୍ଡରେ ଅପିନିଅନ୍ ଆସିବ। ଯଦି ଅପିନିଅନ୍ ନଥିବ ତାହେଲେ ସାଇଜ୍ ଆସିବ, ସାଇଜ୍ ନଥିଲେ ଏଜ୍ ଆସିବ। ଓକେ, ଦେନ୍ କ'ଣ ଆସିବ? ସେପ୍ ଆସିବ। ତାପରେ ଆମର କଲର୍ ଆସିବ। ଯଦି ସେପ୍ ନଥିବ କଲର୍, ଯଦି କଲର୍ ଥିବ କଲର୍କୁ ପ୍ରଥମେ କରିବେ, ଦେନ୍ ଅରିଜିନ୍, କେଉଁଠାରୁ ଉତ୍ପତ୍ତି ହେଇଛି ଅରିଜିନ୍, ତାପରେ ଆମର ମ୍ୟାଟେରିଆଲ, ଦେନ୍ ପର୍ପଜ୍। ପର୍ପଜ୍ କ'ଣ ଲାଷ୍ଟରେ ରହିବ। ମନେ ରଖିନେବେ, ପ୍ରଥମେ ନମ୍ବର ରହିବ, opinion, then opinion, size, age, shape, colour, origin, material, purpose. ଯେହେତୁ ଏଠାରେ କଲର୍ ଦେଇଛି, ବ୍ଲୁ କଲର୍, ଦେଖନ୍ତୁ କଲର୍ ପ୍ରଥମେ ଆସିଲା, ଦେଖନ୍ତୁ କଲର୍ ପ୍ରଥମେ ଆସିଲା, ତାପରେ ଅରିଜିନ୍ ଜାପାନର ଉତ୍ପତ୍ତି, ସେଥିପାଇଁ ଜାପାନିଜ, ତାପରେ ମ୍ୟାଟେରିଆଲ ଆମର ପ୍ଲାଷ୍ଟିକ୍ ମ୍ୟାଟେରିଆଲ। ବୁଝିହେଲା? ଆଡଜେକ୍ଟିଭର ସିକ୍ୱେନ୍ସ ଏହି ଅନୁସାରେ ହେଇଥାଏ: number, opinion, size, age, shape, colour, origin, material, purpose. NOSACOMP, ନଜାସ୍ କମ୍ପ। ମନେ ରଖିଦେବେ ନଜାସ୍ କମ୍ପ। ନଜାସ୍ ଗୋଟେ ନାଁ ଭାବନ୍ତୁ, ନଜାସ୍ କମ୍ପ, ନଜାସ୍ ଆସୁଛି। ଓକେ, COME, କିନ୍ତୁ ଏଠାରେ କମ୍ପ ମନେ ରଖିବେ, ନଜାସ୍ କମ୍ପ, ଯାହାଫଳରେ ଜାଣିପାରିବେ ଏନ୍ରେ ହେଉଛି ନମ୍ବର, ଓରେ ଅପିନିଅନ୍, ଏସ୍ରେ ସାଇଜ୍, ଏରେ ଏଜ୍, ଏସ୍ରେ ସେପ୍, ସିରେ କଲର୍, ଓରେ ଅରିଜିନ୍, ଏମ୍ରେ ମ୍ୟାଟେରିଆଲ, ପିରେ ପର୍ପଜ୍। କମ୍ରେ COME ହେଇଥାଏ, କିନ୍ତୁ ଆପଣମାନେ ନଜାସ୍ କମ୍ ବୋଲି, ନଜାସ୍ ଆସୁଛି ବୋଲି ମନେ ରଖିନେବେ, ଇ ଜାଗାରେ ପି ବସିବ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, which of the following is correctly punctuated? Option A, he said to me good luck, option B, option C ନା ଅପସନ୍ ଡି। ଭଲ ଭାବରେ ଦେଖନ୍ତୁ, he said to me good luck ସବୁଠାରେ ଅଛି, କିନ୍ତୁ କମା, ଇନଭର୍ଟେଡ୍ କମାକୁ ଟିକେ ଲକ୍ଷ୍ୟ କରନ୍ତୁ। ହି ସେଡ୍ ଟୁ ମି ପରେ ଦେଖନ୍ତୁ କମା ଅଛି, କିନ୍ତୁ ଇନଭର୍ଟେଡ୍ କମା ନାହିଁ ଅପସନ୍ ଏରେ, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, ଇନଭର୍ଟେଡ୍ କମା ଅଛି, he said to me good luck, simple ଦେଇଦେଇଛି, ସେଥିପାଇଁ ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, କାହିଁକି ନା ଦେଖନ୍ତୁ, କମା ଅଛି, ଇନଭର୍ଟେଡ୍ କମା ମଧ୍ୟ ଅଛି ଏବଂ ତା ପୂର୍ବରୁ ଦେଖନ୍ତୁ ଏକ୍ସକ୍ଲାମେଟରୀ ଚିହ୍ନ ଅଛି। କରେକ୍ଟଲି ପଙ୍କ୍ଚୁଏଟେଡ୍କୁ ଚିହ୍ନଟ କରିବା ପାଇଁ ସେ ଦେଇଥିଲା। ଦେଖନ୍ତୁ, ଏଠାରେ କମା ଅଛି, ଇନଭର୍ଟେଡ୍ କମା ଅଛି, ତାପରେ ପଙ୍କ୍ଚୁଏସନ୍ ମାର୍କ ଅଛି, ଯେଉଁଟାକି ଏକ୍ସକ୍ଲାମେଟରୀ ଚିହ୍ନ, ଦେନ୍ ଇନଭର୍ଟେଡ୍ ଅଛି। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, "He said to me, good luck." Option D ମଧ୍ୟ ଏଲିମିନେଟ୍ ହେଇଯିବ। ଦେଖନ୍ତୁ, କମା ଅଛି, ଇନଭର୍ଟେଡ୍ କମା ହିଁ ନାହିଁ, କେବଳ ଏକ୍ସକ୍ଲାମେଟରୀ ଚିହ୍ନକୁ ଦେଇଛି। ଏକ୍ସକ୍ଲାମେଟରୀ ଚିହ୍ନ ପରେ ଯାଇକି ଇନଭର୍ଟେଡ୍ କମା ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, "Sangeeta is one of my friends dash I have known for a very long time." Option A whom, option B who, option C which ନା ଅପସନ୍ ଡି ହ୍ୱେୟାର। ସଙ୍ଗୀତା ହେଉଛି ମୋର ଫ୍ରେଣ୍ଡ ମାନଙ୍କ ମଧ୍ୟରୁ ଜଣେ, ଯିଏ ଯାହାକୁ କି ମୁଁ ବହୁତ ଦିନରୁ ଜାଣିଛି। ସୋ ଯାହାକୁ କି ମୁଁ ବହୁତ ଦିନରୁ ଜାଣିଛି, ସଙ୍ଗୀତା କଥା କୁହାଯାଉଛି, ସେଥିପାଇଁ ଏଠାରେ ହୁମ୍ର ୟୁଜ୍ ହେଇଯିବ। "Sangeeta is one of my friends whom I have known for a very long time." Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "You should not be blind dash your own fault." Option A in, option B of, option C to ନା option D with. You should not be blind to your own fault. So ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ନିଜର ଭୁଲରେ କେବେ ବି ଅନ୍ଧ ହେବା ଉଚିତ ନୁହେଁ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। You should not be blind to your own fault. Next question, question number 8. Question number 8 ଦେଇଛି, "Smoking is injurious dash your health." Option A on, option B for, option C of ନା ଅପସନ୍ ଡି ଟୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ option D, to. Smoking is injurious to your health. Television ମଧ୍ୟ ଆପଣମାନେ ଦେଖିଥିବେ, ଇଞ୍ଜରିୟସ୍ ଟୁ ହେଇଥାଏ, ଇଞ୍ଜରିୟସ୍ ଟୁ ପ୍ରିପୋଜିସନ୍ ନେଇଥାଏ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଇଞ୍ଜରିୟସ୍ର ସିନୋନିମ୍ କ'ଣ ହେଇଯିବ? ଇଞ୍ଜରିୟସ୍ ଯେଉଁଟାକି ଘାତକ, ହାର୍ମଫୁଲ୍ ମଧ୍ୟ ହେଇପାରିବ, ହାର୍ମଫୁଲ୍। ଆଉ କ'ଣ ହେଇପାରିବ କହିଲେ? ଫାଟାଲ ହେଇପାରିବ, ଫାଟାଲ ମଧ୍ୟ ଘାତକ, ଡେଟ୍ରିମେଣ୍ଟାଲ ହେଇପାରିବ। ତାହେଲେ ଇଞ୍ଜରିୟସ୍ ତ ଆପଣମାନେ ଜାଣିଲେ, ଇଞ୍ଜରିୟସ୍, ଫାଟାଲ, ଡେଟ୍ରିମେଣ୍ଟାଲ ଏମାନେ ସବୁ ଟୁ ପ୍ରିପୋଜିସନକୁ ହିଁ ନେଇଥାନ୍ତି। ହାର୍ମଫୁଲ୍ ଥିଲେ ବି ଟୁ ନେଇଯିବ, ଫାଟାଲ ଥିଲେ ଟୁ ନେବ, ଡେଟ୍ରିମେଣ୍ଟାଲ ଥିଲେ ମଧ୍ୟ ଟୁ ପ୍ରିପୋଜିସନର ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, "This is dash car I bought yesterday." Option A an, option B the, option C a ନା option D no article. This is the car I bought yesterday. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ହେଇଯିବ। କାହିଁକି ଅପସନ୍ ବି ହେଲା ବୁଝିହେଲା? କାହିଁକି ନା ମୁଁ ପୁରା ପର୍ଟିକୁଲାର କହିଲି ହେଉଛି ଏହି କାର୍ଟି ଯେଉଁଟାକି ମୁଁ ଏଷ୍ଟରଡେ ଦିନ କିଣିଥିଲି। ସ୍ପେସିଫିକ୍ କାର୍ ବିଷୟରେ କହିଲି ନା ଏଇ କାର୍ଟି କିଣିଥିଲି ବୋଲି, ସେଥିପାଇଁ ଏଠାରେ ଡେଫିନାଇଟ୍ ଆର୍ଟିକିଲ ୟୁଜ୍ ହେଇକି ଦର ୟୁଜ୍ ହେଲା। ଅପସନ୍ ଏ ଆନ୍ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10. Question number 10 ଦେଇଛି, "Choose the correct antonym of the given word." Given ୱାର୍ଡଟି ଦେଇଛି ଫ୍ଲଷ୍ଟର। ଫ୍ଲଷ୍ଟରର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ ଶବ୍ଦ କ'ଣ ହେଇଯିବ? ଫ୍ଲଷ୍ଟର ମାନେ ଏପଟ ସେପଟ। Okay, option A arrange, arrange କରିବା। ଏପଟ ସେପଟ କହିସାରିଲେଣି ମାନେ ଜାଣିପାରୁଥିବେ ଏହାର ଆନ୍ସରଟି ହେଇଯିବ ଆରେଞ୍ଜ କରିବା। ଅପସନ୍ ବି ଡିସଓବେ ମାନେ କଥା ନ ମାନିବା, ଏପଟ ସେପଟ ହେବା, ତାହେଲେ ତାର ପାଖାପାଖି ସିନୋନିମ୍ ହେଇଯିବ। ତାହେଲେ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଅପସେଟ୍ ମଧ୍ୟ ତାର ସିନୋନିମ୍ ଗୋଟେ ହେଇପାରିବ, ଡିସକନେକ୍ଟ ବି ହେବ ନାହିଁ, ତାର ସିନୋନିମ୍ ହେଇଯିବ। ଆରେଞ୍ଜ କରିବା, ଫ୍ଲଷ୍ଟର ଅପୋଜିଟ୍ ହେଉଛି ଆରେଞ୍ଜ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, "Choose the correct synonym of the given word." Correct ସିନୋନିମ୍କୁ ବାଛିବା। ଦେଖନ୍ତୁ, ଗିଭେନ୍ ୱାର୍ଡଟି ଦେଇଛି ଇଣ୍ଟେରିମ୍। ଇଣ୍ଟେରିମ୍ର ସିନୋନିମ୍ କ'ଣ, ପ୍ରତିଶବ୍ଦ କ'ଣ? Option A internal, option B interval, option C temporary ନା ଅପସନ୍ ଡି ଟାଇମଲି। ଆପଣମାନେ ଶୁଣିଥିବେ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ। ଇଣ୍ଟେରିମ୍ କ'ଣ? ଇଣ୍ଟେରିମ୍ ହେଉଛି ଅସ୍ଥାୟୀ, ଅସ୍ଥାୟୀ ସରକାର ଯେଉଁଟା। ସିନୋନିମ୍ ତାହେଲେ କ'ଣ ହେଇଯିବ? ଟେମ୍ପୋରାରୀ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, "These four monkeys always quarrel dash themselves in cage." Option A on, option B between, option C among ନା ଅପସନ୍ ଡି ଇନ୍। ଦେଖନ୍ତୁ, ଫୋର୍ ମଙ୍କିଜ୍ ଦେଇଦେଲା ନା, ଚାରିଜଣ ମଙ୍କିଙ୍କ କଥା କୁହାଯାଉଛି ମାନେ ଏମଙ୍ଗର ୟୁଜ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. These four monkeys always quarrel among themselves in cage. ଏହି ଚାରିଜଣ ମଙ୍କି ସର୍ବଦା କେଜ୍ ଭିତରେ କଳି କରୁଛନ୍ତି। ବୁଝିହେଲା? ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, "Exercise is necessary dash a good health." Option A by, option B with, option C for, option D in. Exercise is necessary for a good health. ଭଲ ହେଲ୍ଥ ପାଇଁ ଏକ୍ସରସାଇଜ ହେଉଛି ନେସେସରି, ବହୁତ ଆବଶ୍ୟକ। ଓକେ, ଆବଶ୍ୟକ ଗୁଡ୍ ହେଲ୍ଥ ପାଇଁ ଫର୍, ସେଥିପାଇଁ ଫର୍ ପ୍ରିପୋଜିସନ୍ ୟୁଜ୍ ହେଇଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, "Find the correctly spelled word."
କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। ଏକ୍ସେଲେନ୍ସ, ଏକ୍ସେଲେନ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡ ପ୍ରଥମେ ଆମେ ରଫ୍ରେ ଲେଖିନେବା। Excellence, EXCEL, excellence, LENCE। ଦେଖନ୍ତୁ, ଏକ୍ସେଲେନ୍ସ କେଉଁଠାରେ ଅଛି? ଅପସନ୍ ବିରେ ଦେଖନ୍ତୁ ଅଛି, EXCELLENCE। Option A eliminate ହେଇଯିବ, ଜାଣିପାରୁଥିବେ। ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ସି ଦେଇନି, EXE ଦେଇଦେଲା, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ଡବଲ୍ ସି ଦେଇଦେଲା, ସେଥିପାଇଁ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, dash were absent. Option A, he, I and you. Option B, you, he, I. Option C, I, he, you ନା option D, you, I, he. ପ୍ରଥମେ ସେକେଣ୍ଡ ପର୍ସନ୍ ଆସିଥାଏ, second person, then third person, then first person ଆସିଥାନ୍ତି। ତ 2, 3, 1 ଅନୁସାରେ ପ୍ରନାଉନକୁ ଲେଖାଯିବ। ସେକେଣ୍ଡ ପର୍ସନ୍ କ'ଣ? ସେକେଣ୍ଡ ପର୍ସନ୍ ହେଉଛି you, then third person ହେଉଛି ହି, ଦେନ୍ ଫାର୍ଷ୍ଟ ପର୍ସନ୍ ହେଉଛି I. Okay, I, we ହେଉଛନ୍ତି ଫାର୍ଷ୍ଟ ପର୍ସନ୍, you ହେଉଛି second person, he, she, it ହେଉଛି ଥାର୍ଡ ପର୍ସନ୍। ତ 2, 3, 1 ଅନୁସାରେ ବସିଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଯଦି ଥାର୍ଡ ପର୍ସନ୍ ଦେଇନଥାନ୍ତା, ତାହେଲେ 3, 1 ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, choose the grammatically correct sentence. Grammatically correct ସେଣ୍ଟେନ୍ସକୁ ବାଛିବା। Option A, alas, the poor man is dead. Option B, alas, the poor man is dead. Option C, alas, the poor man is dead ନା option D, alas, the poor man is dead. Grammatically correct ସେଣ୍ଟେନ୍ସଟି ହେଇଯିବ option D, alas, alas, the poor man is dead. ଦେଖନ୍ତୁ, ଆଲାସ୍ ପରେ ଏକ୍ସକ୍ଲାମେଟାରୀ ଚିହ୍ନ ରହିବ। ଏହାପରେ କ୍ୟାପିଟାଲ ଲେଟରରୁ ହିଁ ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, କ୍ୟାପିଟାଲ ଲେଟରରୁ ଦ ଅଛି। ଦେଖନ୍ତୁ, କ୍ୟାପିଟାଲ ଲେଟରରୁ ହିଁ ଷ୍ଟାର୍ଟ ହେଇଛି, ଦର ଟିଟା ବଡ଼ ଅଛି, ବୁଝି ହେଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ କାହିଁକି ଭୁଲ ହେଲା? ଦେଖନ୍ତୁ, ଆଲାସରେ କମା ଲାଗିବ ନାହିଁ। ଅପସନ୍ ବି ତ ଟୋଟାଲି ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ଆଲାସରେ କୋଉଠି ଦେଇଛି ଏକ୍ସକ୍ଲାମେଟାରୀ? ଲାଷ୍ଟ ଦେଇଛି। ଆଲାସ ପାଖରେ ଏକ୍ସକ୍ଲାମେଟାରୀ ଚିହ୍ନ ରହିବ। ଅପସନ୍ ସି ବି ଏଲିମିନେଟ୍ ହେଇଗଲା, କାହିଁକି ନା ଏଠାରେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରିନି, ସ୍ମଲ୍ ଲେଟରରୁ ଷ୍ଟାର୍ଟ କରିଦେଇଛି। ଆଲାସ ପରେ ଆଲାସ, ତାପରେ ଏକ୍ସକ୍ଲାମେଟାରୀ ଚିହ୍ନ, ଦେନ୍ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, which of the following is an exclamatory sentence? ତାହେଲେ ଏମାନଙ୍କ ମଧ୍ୟରୁ ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସଟି କେଉଁଟି? Option, beware of pickpockets. ସତର୍କ ରହିଯାଅ ପିକ୍ ପକେଟ୍ସରୁ, ବୁଝି ହେଉଛି? ମାନେ ଚୋରି ହେଉଛି। ତାହେଲେ ଏଇଟା ହେଉଛି ଆଦେଶ ଦିଆଯାଉଛି ଯେ ସତର୍କ ରୁହ ବୋଲି। ଯେହେତୁ ଆଡ଼ଭାଇସ୍ ଦିଆଯାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇଯିବ, imperative sentence. Option B, what a wonderful magic it is. ମାନେ ଇଏ ହେଉଛି ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି ଯେ what a wonderful magic it is. କେତେ ୱାଣ୍ଡରଫୁଲ୍ ମ୍ୟାଜିକ୍, କେତେ ଆଶ୍ଚର୍ଯ୍ୟକର ମ୍ୟାଜିକ୍ ଏହା। ସୋ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ବୁଝି ହେଉଛି? ଏବଂ ଦେଖନ୍ତୁ, ଏକ୍ସକ୍ଲାମେଟାରୀ ଚିହ୍ନ ବି ଅଛି। Option C, Abdul is a strong boy. ଇଏ ତ ଗୋଟେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଇଗଲାଣି, ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଅପସନ୍ ଡି ଦେଖନ୍ତୁ, ଅପସନ୍ ଡି ଦେଇଛି, what are you looking for? ତମେ କ'ଣ ଖୋଜୁଛ? ବୁଝି ହେଉଛି? ତାହେଲେ ଇଏ କ'ଣ ହେଲା? ଇଏ ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, କାହିଁକି ନା କ୍ୱେଶ୍ଚନ୍ କରାଯାଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, dash sun is dash star. ଏଠାରେ ଆମେ କରେକ୍ଟ ଆର୍ଟିକଲକୁ ୟୁଜ୍ କରିବା। ଦେଖନ୍ତୁ, ସନ୍, ମୁନ୍ ଏମାନଙ୍କ ପୂର୍ବରୁ ଦ ଆର୍ଟିକଲ ୟୁଜ୍ ହେଇଥାଏ, କାହିଁକିନା ପର୍ଟିକୁଲାର ସ୍ପେସିଫିକ୍ ଦେଇଦେଇଛି ନା, ସନ୍ ସନ୍ ବୋଲି କହିଦେଇଛି ନା, ସନ୍ ମଧ୍ୟ ଗୋଟେ ଷ୍ଟାର। ଯେହେତୁ ପର୍ଟିକୁଲାର ନେମ୍ ଦେଇଦେଇଛି ସନ୍ ବୋଲି, ସେଥିପାଇଁ ଦ ଆର୍ଟିକଲ ୟୁଜ୍ ହେଇଯିବ। କିନ୍ତୁ ଷ୍ଟାର କହିଲେ ବହୁତ ଷ୍ଟାର ଅଛନ୍ତି ନା, ଇଏ ହେଉଛି ଗୋଟେ କମନ୍ ନେମ୍ ହେଇଗଲାଣି। ସୋ ଷ୍ଟାର ପୂର୍ବରୁ କ'ଣ ଦ ଆର୍ଟିକଲ ୟୁଜ୍ ହେବ କି? ନୋ, ଏ ଆର୍ଟିକଲ ୟୁଜ୍ ହେବ। ଦେଖନ୍ତୁ, ଦ ଏ କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। ପ୍ରଥମେ the, then a. The sun is a star. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, 600 kilometers dash a huge distance to travel within a day. ତାହେଲେ 600 କିଲୋମିଟର୍ସ, ଦେଖନ୍ତୁ କିଲୋମିଟର୍ସ ଅଛି। ବହୁତ ପିଲା କ'ଣ କରନ୍ତି ନା, ପ୍ଲୁରାଲ ନାଉନ୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଇଏ ସିଙ୍ଗିଲ୍ ୟୁନିଟ୍କୁ ରେଫର କରୁଛି, ସିଙ୍ଗିଲ୍ ୟୁନିଟ୍, କାହିଁକି ନା ଡିଷ୍ଟାନ୍ସ ଦେଇଦେଲା 600 କିଲୋମିଟର୍ସ। ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି, କିଛି ଏମିତି ନାଉନ୍ ଅଛନ୍ତି ଯେଉଁମାନେ କି ଦେଖାଯାଇଥାନ୍ତି ପ୍ଲୁରାଲ ଟାଇପ୍ର, କିନ୍ତୁ ସେମାନେ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ଯେହେତୁ ଇଏ ସିଙ୍ଗିଲ୍ ୟୁନିଟ୍କୁ ସୂଚିତ କରୁଛି, ସେଥିପାଇଁ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ଦେଖନ୍ତୁ, କେଉଁ ଅପସନ୍ରେ ସିଙ୍ଗୁଲାର ଅଛି? ଅପସନ୍ ସିରେ ହିଁ କେବଳ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option C. Option A are ହେବନି, ଅପସନ୍ ବି ଓୟାର ହେବନି, କାହିଁକିନା ଆମେ ପ୍ଲୁରାଲ ହେଇଗଲାଣି। ଅପସନ୍ ଡି ମଧ୍ୟ ହେବ ନାହିଁ। 600 kilometers is a huge distance to travel within a day. ଗୋଟେ ଦିନ ଭିତରେ 600 କିଲୋମିଟର୍ସ ଟ୍ରାଭେଲ୍ କରିବା ହେଉଛି ବହୁତ ବଡ଼ ଦୂରତା, ମାନେ ହ୍ୟୁଜ୍ ଡିଷ୍ଟାନ୍ସ ହେଇଗଲାଣି। Next question, question number 20. Question number 20 ଦେଇଛି, the student wrote an application to his teacher.
The underlined word is, ଏହାର ପାର୍ଟ ଅଫ୍ ସ୍ପିଚ୍କୁ ଆମେ ବାଛିବା। ରଟ୍ କ'ଣ? ରାଇଟ୍, ରୋଟ୍, ରିଟେନ୍। ରଟ୍ ହେଉଛି ଗୋଟେ ଭର୍ବ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଦ ହେଉଛି ଆର୍ଟିକିଲ୍, ଷ୍ଟୁଡେଣ୍ଟସ୍ ହେଉଛି ନାଉନ୍, ଆନ୍ ହେଉଛି ଆର୍ଟିକିଲ୍, ଆପ୍ଲିକେସନ୍ ଏଠାରେ ନାଉନ୍ ହେଇଯିବ, ଟୁ ହେଉଛି ପ୍ରିପୋଜିସନ୍, his ହେଉଛି ପ୍ରନାଉନ୍ ହେଇଯିବ, ଟିଚର ହେଉଛି ନାଉନ୍। ବୁଝିହେଲା? ତାହେଲେ option B, C, D eliminate ହେଇଗଲେ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ସତରେ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଯିବ। Okay, thank you.